ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଏକ ଲଘୁଚାପ, 17 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ 17 ତାରିଖରୁ ରାଜ୍ୟରେ ନିର୍ଧୁମ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। 17 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଏବଂ 19 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ଆସନ୍ତା 12 ଘଣ୍ଟା ମଧ୍ୟରେ କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସହିତ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 23ରୁ 28 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ଯଦିଓ 24 ଏବଂ 29 ଡିସେମ୍ବର ରବିବାର ମଧ୍ୟ ଏଥିରେ ଯୋଗ କରାଯାଇପାରିବ। ତେବେ ବିଦ୍ୟାଳୟଗୁଡ଼ିକ ମୋଟ 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜଗୁଡ଼ିକ ପାଇଁ 6 ଦିନ ଛୁଟି ରହିବ। ଏନେଇ ବିଜ୍ଞପ୍ତି ଜାରି କରାଯାଇଅଛି। ଯଦି ଏହି ଛୁଟି ଦିନ ମଧ୍ୟରେ ପଡ଼ୁଥିବା ଦୁଇ ରବିବାର ମଧ୍ୟ ସାମିଲ କରାଯାଏ, ତେବେ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ମୋଟ 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଶିକ୍ଷା ବିଭାଗ ଅନୁଯାୟୀ 2024-25 ଏକାଡେମିକ୍ ଅଧିବେଶନ ପାଇଁ ସାଧାରଣ ଛୁଟି ଘୋଷଣା କରାଯାଇଅଛି, ଯେଉଁଥିରେ କେବଳ ପିଲାମାନେ ନୁହନ୍ତି, ପିତାମାତା ମଧ୍ୟ ଶୀତଦିନ ଛୁଟିରେ ବହୁତ ଉତ୍ସାହିତ ରହିଥିବା ଦେଖାଯାଉଅଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀମାନଙ୍କ ପାଇଁ ବଡ଼ ଖବର। ଏବେ ବିନା ଗ୍ୟାରେଣ୍ଟିରେ ବ୍ୟାଙ୍କରୁ ନେଇପାରିବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ଚାଷୀମାନଙ୍କୁ ନୂଆ ବର୍ଷରେ ଉପହାର ଦେବାକୁ ଯାଉଛନ୍ତି। ଏବେ ଚାଷୀ ବିନା ଗ୍ୟାରେଣ୍ଟିରେ ଅଧିକ ଟଙ୍କା ଋଣ ନେଇପାରିବେ। ଆରବିଆଇ 1 ଜାନୁଆରୀ 2025ରୁ ଚାଷୀମାନଙ୍କ ଲାଗି ବିନା ଗ୍ୟାରେଣ୍ଟିରେ ଋଣ 1.6 ଲକ୍ଷ ଟଙ୍କାରୁ ବଢ଼ାଇ 2 ଲକ୍ଷ ଟଙ୍କା କରିଦେଇଛନ୍ତି। କୃଷି କାର୍ଯ୍ୟ ନିମନ୍ତେ ବଢ଼ୁଥିବା ବ୍ୟୟକୁ ନଜରରେ ରଖି କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀମାନଙ୍କର ସହାୟତା ନିମନ୍ତେ ଆରବିଆଇ ପଦକ୍ଷେପ ନେଇଅଛି। ସାରା ଦେଶରେ ବ୍ୟାଙ୍କମାନଙ୍କୁ ପ୍ରତ୍ୟେକ ଋଣୀଙ୍କ ନିମନ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଏବଂ ସମ୍ପର୍କିତ ଗତିବିଧି ଋଣ ଗ୍ୟାରେଣ୍ଟି ଏବଂ ମାର୍ଜିନ୍ ଆବଶ୍ୟକତା କ୍ଷମା କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଫସଲ ବୀମା ଯୋଜନା ଇତ୍ୟାଦି ଏଥିରେ ସାମିଲ ରହିଛି। ନୂଆବର୍ଷରୁ ଦେଶର କୃଷକମାନଙ୍କୁ ବ୍ୟାଙ୍କରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହା ପୂର୍ବରୁ ଲୋନ୍ ସୀମା 1.6 ଲକ୍ଷ ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏହି ଆମାଉଣ୍ଟକୁ 40,000 ଟଙ୍କା ବୃଦ୍ଧି କରିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଖବର, 7 ଦିନ ପରେ ସମସ୍ତଙ୍କୁ ମିଳିବ 1000 ଟଙ୍କା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ସହରର ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ଏନେଇ ସରକାର ପଞ୍ଜୀକରଣ ପ୍ରକ୍ରିୟା ଉପରେ ଏବେ କାର୍ଯ୍ୟ କରୁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ ଆତିଶୀ ଏହି ଯୋଜନାରେ କାର୍ଯ୍ୟକାରୀ କରିବେ। ଅପରପକ୍ଷରେ ଆପ୍ର ପ୍ରମୁଖ ଅରବିନ୍ଦ କେଜରିୱାଲ କ୍ଷମତାକୁ ଫେରିଲେ ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ 2100 ଟଙ୍କା ପ୍ରଦାନ କରାଯିବା ନେଇ ଗୁରୁବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବଢ଼ିଗଲା ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ। ତେବେ ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ଭାରତରେ 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ତେବେ 19ତମ କିସ୍ତିଟି ଫେବୃଆରୀରେ ଜାରି ହେବ। ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଉଛନ୍ତି। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସୁଛି। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି କରାଯିବ। ପରବର୍ତ୍ତୀ ଖବର, CWC ପକ୍ଷରୁ ନିଯୁକ୍ତି, ଜେଟିଏ ଆକାଉଣ୍ଟାଣ୍ଟ ପଦ ପୂରଣ ପାଇଁ ଓଡ଼ିଶାରେ ହେବ ପରୀକ୍ଷା। ତେବେ ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ତରଫରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Junior technical assistant, assistant engineer, superintendent, accountant, management training ଆଦି ଛଅ ପ୍ରକାରର ପଦଗୁଡ଼ିକ ପୂରଣ ହେବାକୁ ଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ଆଶାୟୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ମିଳିବ 12ଟି ସୁପର ସୁଖୋଇ। ତେବେ ଭାରତୀୟ ବାୟୁସେନା ଶକ୍ତି ଏବେ ବଢ଼ିବାକୁ ଯାଉଛି। ଏୟାରଫୋର୍ସକୁ ମିଳିବ 12ଟି ସୁପର ସୁଖୋଇ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି 12 Su-30 MKକୁ ସ୍ୱଦେଶୀ ଜ୍ଞାନକୌଶଳ ସହିତ ଏବେ ଉନ୍ନତି କରାଯିବ। ଅର୍ଥାତ୍ ଏଥିରେ ଭୟଙ୍କର stealth technology, AESA radar, mission computer, electronic warfare suite, cockpit outlet ଏବଂ ଅସ୍ତ୍ର ସିଷ୍ଟମ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ତାମିଲନାଡୁରେ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁର ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ତେନକାସୀ, ତିରୁନେଲଭେଲି ପାଇଁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟଟି ଜାରି କରାଯାଇଅଛି। 13 ଡିସେମ୍ବର ପାଇଁ ତାମିଲନାଡୁର ଥୁଥୁକୁଡ଼ି ଜିଲ୍ଲାକୁ ୱାର୍ଣ୍ଣିଂଟି ଜାରି କରାଯାଇଛି। ଅନ୍ୟ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆସୁଛି ହାଡ଼ଭଙ୍ଗା ଶୀତ, ଥରିବ ସାରା ଓଡ଼ିଶା। ତେବେ ଧୀରେ ଧୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ପହଞ୍ଚିଅଛି। ସମସ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଏହାରି ମଧ୍ୟରେ ପାଣିପାଗ ବିଭାଗ ଦେଇଛି ଏକ ବଡ଼ ଖବର। ଆଗକୁ ଶୀତର ପରିମାଣଟି ବୃଦ୍ଧି ପାଇବ ଏବଂ ଓଡ଼ିଶାରେ ରେକର୍ଡ ଭାଙ୍ଗିବ ଜାଡ଼। ତେବେ ଶୀତର ଲହରୀ ପାଇଁ ପାଣିପାଗ ବିଭାଗ ସତର୍କ କରାଇଅଛି। ଆଗାମୀ 2 ଦିନରେ ଶୀତର ପରିମାଣଟି ବୃଦ୍ଧି ପାଇବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ଶୀତ ଲହରୀରେ ଥରିବ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, NRTS ପରୀକ୍ଷାର ରେଜଲ୍ଟ ଘୋଷଣା କଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ରେଜଲ୍ଟଟି ବୋର୍ଡ଼ ୱେବସାଇଟ୍ରେ ଜାରି କରାଯାଇଅଛି। ନଭେମ୍ବର ମାସ 5 ତାରିଖରେ 334ଟି ପରୀକ୍ଷା କେନ୍ଦ୍ରରେ 51,924 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ଉକ୍ତ ପରୀକ୍ଷାରେ 1769 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଅକ୍ଟୋବର 23ରେ NRTS ପରୀକ୍ଷା ଅନୁଷ୍ଠିତ ହେବା ନେଇ ପ୍ରଥମ ଦିନରେ ଧାର୍ଯ୍ୟ କରାଯାଇଅଛି। ମାତ୍ର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀଙ୍କୁ ଛୁଟି ବାତିଲ କରିବା ସହିତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 19ରେ ହେବ PGT physics, ଗଣିତ ଏବଂ ଓଡ଼ିଆ ପଦ ପାଇଁ ଲିଖିତ ପରୀକ୍ଷା। ତେବେ ଆସନ୍ତା ମାସ 19 ତାରିଖ ଦିନ ଅପସନାଲ ବିଷୟରେ ପେପର 1 ଏବଂ ପେପର 2 ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ post graduate teachers PGT physics, ଗଣିତ ଏବଂ ଓଡ଼ିଆ ପଦ ପାଇଁ ପରୀକ୍ଷା କରାଯିବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ପରୀକ୍ଷା ଏବଂ 1:30ରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ଦାମ ଖସିଲା। ତେବେ ସରଫରା ବଜାରରେ ସୁନା 1400 ଟଙ୍କା ହ୍ରାସ ପାଇ 80,000 ଟଙ୍କା ତଳକୁ ଖସି ଆସିଅଛି। ଅନ୍ୟପଟେ ରୂପା ଦାମ 4200 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ଦାମ କମିଥିବାରୁ ଘରୋଇ ବଜାରରେ ମଧ୍ୟ ସୁନା ରୂପା ଦାମଟି ହ୍ରାସ ପାଇଛି। 99.9% ଶୁଦ୍ଧ ସୁନା ଦାମ 1400 ଟଙ୍କା ହ୍ରାସ ପାଇ 79,500 ଟଙ୍କା ପ୍ରତି 10 ଗ୍ରାମ ରହିଛି। ପୂର୍ବରୁ ଏହା 80,900 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ସେହିଭଳି ରୂପା 4200 ଟଙ୍କା ହ୍ରାସ ପାଇ 92,800 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଅଛି। ପରବର୍ତ୍ତୀ ଖବର, EPFରେ ଏହି ବଡ଼ ପରିବର୍ତ୍ତନ ହେବ, କର୍ମଚାରୀଙ୍କ ଡବଲ ଲାଭ। ତେବେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଦ୍ୱାରା EPFO ଏବଂ ନିଜର ସବସ୍କ୍ରାଇବରମାନଙ୍କ ପାଇଁ ଏବଂ ଆଶ୍ୱସ୍ତିପୂର୍ଣ୍ଣ ଘୋଷଣା କରିଛି। ଇପିଏଫ୍ଓ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ସଦସ୍ୟମାନଙ୍କ ପାଇଁ ଇପିଏଫ୍ କ୍ଲେମ୍ ସେଟଲମେଣ୍ଟ ଇଣ୍ଟରନେଟ୍ ପେମେଣ୍ଟର ନିୟମରେ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି। 30 ନଭେମ୍ବର 2024ରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଷ୍ଟଡିଜ୍ ନିଜର ନିଷ୍ପତ୍ତିରେ ଇପିଏଫ୍ର 60 ବିରେ ନିୟମର ପରିବର୍ତ୍ତନ କରାଯାଇଅଛି। ଏହା ଲାଗୁ ହେବା ପରେ ସଦସ୍ୟମାନଙ୍କୁ ଅଧିକ ସୁଧ ମିଳିବ ଏବଂ ସେଟଲମେଣ୍ଟ ଶୀଘ୍ର ହେବ। ଏହି ସୂଚନା ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସିଲା ନୂଆ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ବୃଦ୍ଧି ପାଇ 101.55 ପଇସା ରହିଥିବା ବେଳେ ଡିଜେଲର ଦାମଟି ପ୍ରତି ଲିଟର ପିଛା 93.11 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦାମଟି ମଧ୍ୟ ଅପରିବର୍ତ୍ତିତ ରହିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ବ୍ରହ୍ମପୁରକୁ ଆସିଲା 350 କ୍ୱିଣ୍ଟାଲ ଆଳୁ। ତେବେ ଉତ୍ତରପ୍ରଦେଶରୁ ପ୍ରାୟ 350 କ୍ୱିଣ୍ଟାଲ ଆଳୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ପହଞ୍ଚିଅଛି। 715 ପ୍ୟାକେଟ୍ ଆସିଥିବାରୁ ଆଳୁକୁ ଯୋଗାଣ ବିଭାଗ ତରଫରୁ ସାଧାରଣ ବଣ୍ଟନ କେନ୍ଦ୍ରଗୁଡ଼ିକୁ ପ୍ରଦାନ କରାଯାଉଛି। ସହରରେ ଥିବା 74ଟି ସାଧାରଣ ବଣ୍ଟନ କେନ୍ଦ୍ର କିଲୋ 30 ଟଙ୍କାରେ ଆଳୁ ବିକ୍ରି କରାଯାଉଅଛି। ଫଳରେ ଚଢ଼ା ଦରରେ ଆଳୁ କ୍ରୟ କରୁଥିବା ବ୍ରହ୍ମପୁର ବାସିନ୍ଦାମାନଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ପରବର୍ତ୍ତୀ ଖବର, ୟୁଆଇଡିଆଇ କଲା ବଡ଼ ଘୋଷଣା, ଆଧାର କାର୍ଡ଼ ମାଗଣା ଅପଡେଟ୍ ସମୟସୀମା 6 ମାସ ବଢ଼ିଲା। ତେବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ତରଫରୁ ଏକ ବଡ଼ ଘୋଷଣା କରାଯାଇଅଛି। ଆଧାର କାର୍ଡ଼ ମାଗଣାର ଅପଡେଟ୍ ପାଇଁ ଡିସେମ୍ବର 14 ତାରିଖ ରହିଥିବା ଏବେ ଉକ୍ତ ସମୟ ସୀମାକୁ ବୃଦ୍ଧି କରାଯାଇଅଛି। ଏହି ସମୟ ସୀମାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଆଧାର କାର୍ଡ଼ ୟୁଜର୍ସମାନଙ୍କୁ ଆସନ୍ତା ବର୍ଷ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ନିଜ ନିଜର ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ମାଟାପାକାରେ ନିର୍ମାଣ ହେବ ସିମେଣ୍ଟ କମ୍ପାନୀ। ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ହେବ 6 ଲେନ୍ ବିଶିଷ୍ଟ ହାଇୱେ। ତେବେ ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା ହୋଇଛି। ମାଲକାନଗିରି ଜିଲ୍ଲାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲାଇନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ଇକୋନୋମି କରିଡର ହେବାକୁ ଯାଉଛି। ସେହିପରି ମାଟାପାକାଠାରେ ଖୁବ୍ ଶୀଘ୍ର ସ୍ଥାପନ ହେବ ସିମେଣ୍ଟ କମ୍ପାନୀ, ଯେଉଁଠି ନିଯୁକ୍ତି ପାଇବେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ଯୁବକ ଏବଂ ଯୁବତୀ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମହଙ୍ଗା ଭତ୍ତାରେ ହେବ ଏତିକି ପ୍ରତିଶତ ବୃଦ୍ଧି। ଏବେ କେନ୍ଦ୍ର ସରକାର ପୁଣି ଥରେ ନୂଆ ବର୍ଷରେ କର୍ମଚାରୀମାନଙ୍କୁ ବଡ଼ ଆରାମ ଦେବାକୁ ଯାଉଛନ୍ତି। ଜାନୁଆରୀ ଏବଂ ଜୁଲାଇରେ 2024ର କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାଟି 4% ବୃଦ୍ଧି କରାଯାଇଥିଲା। ଜୁଲାଇ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ବର୍ତ୍ତମାନ ନୂଆ ବର୍ଷରେ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। ଏହା ପୂର୍ବରୁ ଜୁଲାଇରେ ବୃଦ୍ଧି ସହିତ ମହଙ୍ଗା ଭତ୍ତା 53%କୁ ବୃଦ୍ଧି ପାଇଅଛି। ବର୍ତ୍ତମାନ 48 ଲକ୍ଷ କର୍ମଚାରୀଙ୍କ ସମେତ 68 ଲକ୍ଷ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ଭତ୍ତା ଭାବରେ 53% ମୌଳିକ ବେତନ ପ୍ରଦାନ କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।